କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ମାସ୍କ ନପିନ୍ଧିଲେ ବାହାରକୁ ବାହାରିବା ମନା। ଆସନ୍ତା 9 ତାରିଖରେ ରାଜ୍ୟରେ ଲାଗୁ ହେବ ଏହି ନିୟମ। ଏନେଇ ଜାରି ହୋଇଛି ନିର୍ଦ୍ଦେଶନାମା। କାଶ କିମ୍ବା ଛିଙ୍କିବା ବେଳେ ଭୂତାଣୁ ସଂକ୍ରମଣ ହେବା ବ୍ୟାପୁଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ତେବେ କରୋନା ସଂକ୍ରମଣ ବିପଦକୁ ଆଖି ଆଗରେ ରଖି ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଆଇନ 2005ର ଧାରା 24 ପ୍ରାବଧାନ ଅନୁସାରେ ଯେକୌଣସି କାମ ପାଇଁ କେହି ଘରୁ ବାହାରକୁ ବାହାରିଲେ ମୁହଁ ନାକକୁ ମାସ୍କରେ ଘୋଡ଼ାଇ ରଖିବା ଜରୁରୀ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଲୋକ ନିଜ ମୁହଁ ଏବଂ ନାକକୁ ଘୋଡ଼ାଇବା ପାଇଁ ରୁମାଲ କିମ୍ବା ଅନ୍ୟ କୌଣସି କପଡ଼ାକୁ ଦୁଇ ଥାକିଆ କରି ମୁହଁରେ ବାନ୍ଧିବେ। ଏଥିପାଇଁ କଡ଼ା ଦୃଷ୍ଟି ଦେବାକୁ ମଧ୍ୟ ସବୁ ଜିଲ୍ଲା ଏବଂ ପୌର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ରହିଛି। କପଡ଼ାରେ ପ୍ରସ୍ତୁତ ମାସ୍କକୁ ଥରେ ବ୍ୟବହାର କରିବା ପରେ ତାକୁ ଭଲ ଭାବରେ ସଫା କରି ଖରାରେ ଅତି କମରେ 5 ଘଣ୍ଟା ଶୁଖାଇବେ। ଜଣେ ପିନ୍ଧିଥିବା ମାସ୍କକୁ ଅନ୍ୟ ଜଣେ ବ୍ୟବହାର କରନ୍ତୁ ନାହିଁ। ସେପଟେ ଗଞ୍ଜାମ ପରେ କେନ୍ଦ୍ରାପଡ଼ାରେ ମଧ୍ୟ ମାସ୍କ ନ ପିନ୍ଧିଲେ 500 ଟଙ୍କା ଫାଇନ୍ ଆଦାୟ କରାଯିବ। ଆଜିଠାରୁ ଏହି ନିୟମ ଲାଗୁ ହେବ।